ଖୋଲିଲା ହୀରାକୁଦ ଗେଟ୍। ଜଳଭଣ୍ଡାରରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟାଜଳ। 7ଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ପର୍ଯ୍ୟାୟକ୍ରମେ ଖୋଲିବ 20 ଗେଟ୍। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ଜଳପ୍ରବେଶର ମାତ୍ରା। ତଳିଆ ଅଞ୍ଚଳର 7 ଜିଲ୍ଲାକୁ ଏସ୍ଆର୍ସିଙ୍କ ସତର୍କତା। ବଦଳିଲେ 9 ରାଜ୍ୟର ରାଜ୍ୟପାଳ। ନୂଆ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ଛତିଶଗଡ଼ରେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସ୍ଥାନରେ ରାମେନ ଡେକାଙ୍କୁ ନିଯୁକ୍ତି। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ଆସାମ ସହ ମଣିପୁରର ଅତିରିକ୍ତ ଦାୟିତ୍ୱ। ମହାରାଷ୍ଟ୍ର ପାଇଁ ସିପି ରାଧାକ୍ରିଷ୍ଣନ। ରାଜସ୍ଥାନ ଦାୟିତ୍ୱ ସମ୍ଭାଳିବେ ହରିଭାଉ କିଶନରାଓ ବାଗଦେ। ପଞ୍ଜାବ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କ ଇସ୍ତଫା ପତ୍ର ଗ୍ରହଣ। ଦିଲ୍ଲୀ ରାଜେନ୍ଦ୍ର ନଗରରେ ଥିବା ରାଓ ଆଇଏଏସ୍ କୋଚିଂ ସେଣ୍ଟରରେ ବଡ଼ ଅଘଟଣ। ଲାଇବ୍ରେରୀରେ ପଢୁଥିବା ବେଳେ ବେସମେଣ୍ଟରେ ପଶିଗଲା ସ୍ୱେରେଜ ପାଣି। 3 ଜଣଙ୍କର ମୃତ୍ୟୁ, ଅନେକ ନିଖୋଜ। ଏନ୍ଡିଆର୍ଏଫ୍ର ସର୍ଚ୍ଚ ଅପରେସନ ଜାରି। ଗେଟ୍ ଆଗରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ମ୍ୟାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। କୋଚିଂ ସେଣ୍ଟର ମାଲିକ ସମେତ 2 ଗିରଫ। ରେଢ଼ାଖୋଲ ଥାନା ପାଣ୍ଡିରିଶିଳା ଗାଁରେ ହତ୍ୟାକାଣ୍ଡ। ଘରେ ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ନିର୍ମମ ହତ୍ୟା। ଟାଙ୍ଗିଆରେ ହାଣି ମର୍ଡର କରାଯାଇଥିବା ଅଭିଯୋଗ। ଘର ଭିତରୁ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଜବତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଆଜି ବି ଓଡ଼ିଶାକୁ ଆସୁନି ଆଳୁ ଗାଡ଼ି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରବେଶ କରୁନି ଗୋଟିଏ ବି ଗାଡ଼ି। ବଜାରରେ ଦର ହେଲାଣି ଆକାଶଛୁଆଁ। ମନଇଚ୍ଛା ରେଟ୍ ବଢ଼ାଉଛନ୍ତି ବ୍ୟବସାୟୀ। କିଲୋ ପିଛା 50 ଟଙ୍କାରେ ହେଉଛି ବିକ୍ରି। ଆଗକୁ ଆହୁରି ହେବ ମହଙ୍ଗା। ଖାଉଟି ହେଲେଣି ହନ୍ତସନ୍ତ। ଭାରତ ଶ୍ରୀଲଙ୍କା ମଧ୍ୟରେ ଆଜି ଦ୍ୱିତୀୟ ଟି-20। ପାଲେକେଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ମହିଳା ଏସିଆ କପ୍ କ୍ରିକେଟ ଫାଇନାଲ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟାଇଟଲ ଟକ୍କର। ଡାମ୍ବୁଲାରେ ହେବ ଫାଇଟ୍।